ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗି ରହିଥିବା କୋଠାକୁ ଭଙ୍ଗାଯିବ। ଏନେଇ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଆରମ୍ଭ ହୋଇଛି ବିଚାର ବିମର୍ଶ। ଶ୍ରୀମନ୍ଦିରର ସୁରକ୍ଷା, ଏଏସ୍ଆଇ ନିୟମର ଉଲ୍ଲଂଘନ ସହ ମେଘନାଦ ପାଚେରୀର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ନିଆଯାଉଛି ଏଭଳି ପଦକ୍ଷେପ। ସେହିପରି ଏ କୋଠା ଶ୍ରୀମନ୍ଦିର ପାଇଁ ବିପଦପୂର୍ଣ୍ଣ ହୋଇପାରେ। ପୂର୍ବରୁ ଏହି କୋଠାଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ପୁରୀ ଏସ୍ପିଙ୍କୁ ଚିଠି ଲେଖିଥିଲା ଏନ୍ଆଇଏ। ମେଘନାଦ ପାଚେରୀକୁ ଲାଗି ସିଂହଦ୍ୱାର ନିକଟରେ ପ୍ରତିହାରୀ ନିଯୋଗ କୋଠା, ରାମଦୟା ପରିଷଦ, ସିଂହଦ୍ୱାର ଫାଣ୍ଡି, ସୂଚନା ଓ ଲୋକସମ୍ପର୍କ ବିଭାଗର କୋଠା ରହିଛି। ସେହିପରି ଦକ୍ଷିଣ ଦ୍ୱାରରେ ଶୌଚାଳୟ ଓ ଦୁଇଟି ଖଜା ଦୋକାନ ଥିବାବେଳେ ପଶ୍ଚିମ ଦ୍ୱାରରେ ରହିଛି ବିଦ୍ୟୁତ ସବଷ୍ଟେସନ। ଏସବୁକୁ ଭାଙ୍ଗିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ତଥ୍ୟ ମାଗିଛନ୍ତି ଜିଲ୍ଲାପାଳ।
ହାଇକୋର୍ଟର ପୂର୍ବରେ କିଛି ଅର୍ଡ଼ର ରହିଛି, ଏଏସ୍ଆଇର ବି କନସର୍ନ ରହିଛି। ସେ ଦିଗରେ ଆମେ ଡିସାଇଡ଼ କରିଛୁ ଆମର ମେଘନାଦ ପ୍ରାଚୀରରେ जो भी ओरिजिनल टेम्पल स्ट्रक्चर पार्ट ନାହିଁ, ऐतिह्यର ପାର୍ଟ ନାହିଁ, ହେରିଟେଜର ପାର୍ଟ ନାହିଁ, ସେ ସବୁ ଷ୍ଟ୍ରକ୍ଚରକୁ ରିମୁଭ୍ କରିବୁ ଆସନ୍ତା 19ରେ। और ସେ ଭିତରେ ମୋଟାମୋଟି ଗଭର୍ଣ୍ଣମେଣ୍ଟର ଷ୍ଟ୍ରକ୍ଚର୍ସ ଅଛି, ପବ୍ଲିକ୍ ୟୁଟିଲିଟିଜ୍ ଅଛି, ପୁଲିସ ଆଉଟପୋଷ୍ଟ ଅଛି, ଇନଫର୍ମେସନ୍ ସେଣ୍ଟର ଅଛି, କିଛି ଦୁକାନ ଉକାନ ବି ଅଛି ସେଇ ଜାଗାରେ। ତ ସେଇ ଲାଇନ୍ରେ ପ୍ରାଚୀରର ଲାଗିକରି, ଇମିଡ଼ିଏଟ୍ ଲାଗିକରି जो भी स्ट्रक्चर ଅଛି which is not part of old structure, ଆମର ଐତିହ୍ୟର ପାର୍ଟ ନାହିଁ, ସେଟାକୁ ଆମେ ରିମୁଭ୍ କରିବୁ।
ତାର ସୁରକ୍ଷା ଯେପରି ଆହୁରି ଅଧିକ ସୁଦୃଢ଼ କରାଯାଇପାରିବ, କଣ୍ଟିନ୍ୟୁଅସ୍ ପଦକ୍ଷେପ ସବୁବେଳେ ନିଆଯାଇଥାଏ ଏବଂ ଭବିଷ୍ୟତରେ ମଧ୍ୟ ନିଆଯିବ। ତାକୁ ଦୃଷ୍ଟିରେ ରଖିକି ଆଡ଼ମିନିଷ୍ଟ୍ରେସନ୍ ସହିତ ଆମେ ସବୁବେଳେ ନିରନ୍ତର ବିଭିନ୍ନ ବିଷୟରେ ଚର୍ଚ୍ଚା କରିଥାଉ। ସୁରକ୍ଷାର ବିଭିନ୍ନ ଦୃଷ୍ଟିକୋଣ ରହିଥାଏ, ବିଭିନ୍ନ ସମୟରେ ଗାଇଡ଼ଲାଇନ୍ ଆସିଥାଏ। ତାକୁ ଦୃଷ୍ଟିରେ ରଖି ଆମେ ଆଗାମୀ ଦିନରେ ମଧ୍ୟ ପଦକ୍ଷେପ ନେବୁ, ମନ୍ଦିରର ସୁରକ୍ଷା ଯେମିତି ସମ୍ପୂର୍ଣ୍ଣ ଭାବରେ ଫୁଲ୍ ପ୍ରୁଫ୍ ହେଇପାରିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 19 ତାରିଖରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ତ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି, ମେଘନାଦ ପାଚେରୀ କଡ଼ରୁ ସମସ୍ତ କୋଠାକୁ ହଟାଇ ଦିଆଯିବ, ତ ଏ ନିଷ୍ପତ୍ତି ପରେ କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ପୁରୀରେ?
ଦେଖନ୍ତୁ ଶକ୍ତି ସାଇ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ତିନୋଟି ଦିଗକୁ ଗୁରୁତ୍ୱ ଦେଇଛି। ଗୋଟିଏ ହେଉଛି ଶ୍ରୀମନ୍ଦିର ସୁରକ୍ଷା, ଯେଉଁ ମେଘନାଦ ପାଚେରୀ ପାଖରେ ଯେଉଁ 9ଟି ସରକାରୀ ଏବଂ ବେସରକାରୀ କୋଠା ରହିଛି ତାହାକୁ ଭଙ୍ଗାଯିବ ସୁରକ୍ଷା ଦୃଷ୍ଟିକୋଣ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଏଏସ୍ଆଇର ଐତିହ୍ୟ କୀର୍ତ୍ତିରାଜି ଅଛି ଏବଂ ସେ ଯେଉଁ ଆପଣ ଦେଖିପାରୁଥିବେ ସେ ଯେଉଁ କୋଠା ମୁଁ ଦେଖିବାକୁ ଚାହିଁବି ଏବଂ ଯେଉଁ ଐତିହ୍ୟ କୀର୍ତ୍ତିରାଜି ଅଛି ସେ ଐତିହ୍ୟ କୀର୍ତ୍ତିରାଜିର 100 ମିଟର ଭିତରେ କୌଣସି କଂକ୍ରିଟ ନିର୍ମାଣ ହେବନି। ଦ୍ୱିତୀୟ କଥା, ତୃତୀୟ ହେଉଛି ମେଘନାଦ ପାଚେରୀ ବା ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ। ଏବଂ ଏଇ ଯେଉଁ କୋଠା ଗୁଡ଼ାକ ଆପଣ ଦେଖିପାରୁଥିବେ ଏହା ପରବର୍ତ୍ତୀ ସମୟରେ କରାଯାଇଛି ଏବଂ ଏ ନେଇ ମଧ୍ୟ 19 ତାରିଖ ଦିନ ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ତାର କୋଠା ଭାଙ୍ଗିବ। ଗୋଟିଏ ପଟେ ଶୌଚାଳୟ, ଦକ୍ଷିଣ ଦ୍ୱାର ପଟେ ଶୌଚାଳୟ ଭଙ୍ଗାଯିବ, ତାପରେ ଜିଲ୍ଲା ସୂଚନା କେନ୍ଦ୍ର ଭଙ୍ଗାଯିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଭଙ୍ଗାଯିବ। ଏବଂ ଏ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ତଥ୍ୟ ମଗାଇଛି କି ଶ୍ରୀମନ୍ଦିର ସଂଲଗ୍ନ ଯେଉଁ ମଠ ରହିଛି ବା ଯାହା ମନ୍ଦିର ରହିଛି ତା ଚତୁଃପାର୍ଶ୍ୱରେ ତାହା କେତେ ଦୂର ମନ୍ଦିର ସାଙ୍ଗେ ସମ୍ପୃକ୍ତ, ଯଦି ତାହା ସମ୍ପୃକ୍ତ ଥିବ ତେବେ ତାକୁ ଛଡ଼ାଯିବ, ଅନ୍ୟ ଗୁଡ଼ିକ ଭଙ୍ଗାଯିବ। ଏବଂ ଯେଉଁ ଦୁଇଟି ମଠ ରହିଛି ସାନଛତା ଓ ବଡ଼ଛତା ମଠ ଦକ୍ଷିଣ ଦ୍ୱାର ସିଂହଦ୍ୱାର ସାମ୍ନାରେ, ସେ ମଠକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ବିଶେଷ ଭାବରେ ପୁରୀ ସହରବାସୀ ମଧ୍ୟ ଏହାକୁ ବେଶ ସ୍ୱାଗତ କରିଛନ୍ତି। ଆମ ସହିତ ପୁରୀର ସହର ଜଣେ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି ଏବଂ ମୁକ୍ତିମଣ୍ଡି ପଣ୍ଡିତ ସଭାର ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ଆଜ୍ଞା, କ'ଣ ଏବେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ଆପଣ କେମିତି ଦେଖୁଛନ୍ତି ୟାକୁ? ମେଘନାଦ ପାଚେରୀ ପାଖରୁ ଏଇ ଜବରଦଖଲ ହଟିବ ଯେଉଁ କୋଠା ଗୁଡ଼ିକ ନିର୍ମାଣ କରାଯାଇଛି।
ଜିଲ୍ଲାପାଳଙ୍କର ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ଏବଂ ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ପର୍ଯ୍ୟଟକମାନଙ୍କର ଦର୍ଶନକୁ ଶୃଙ୍ଖଳିତ କରିବା, ଏଇସବୁ ଦିଗରେ ନିଶ୍ଚିତ ଭାବରେ ତାଙ୍କର ପଦକ୍ଷେପ ସେ ନେଇଛନ୍ତି। କିନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ମେଘନାଦ ପାଚେରୀ ଠାରୁ କିଛି ଦୂରତ୍ୱ ଭିତରେ ଏଏସ୍ଆଇର ଯାହା ନୀତି ନିୟମ ରହିଛି ତାକୁ ପୂର୍ବତନ ଜିଲ୍ଲାପାଳମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିଲେ। କିନ୍ତୁ କାହିଁକି କୋଟି କୋଟି ଟଙ୍କା ବର୍ବାଦ କଲେ, ମେଘନାଦ ପାଚେରୀକି ଲଗେଇକିରି ସେ ନିର୍ମାଣ ଗୁଡ଼ିକ କଲେ ଏବଂ ଆଜି ଜିଲ୍ଲାପାଳ ତାକୁ ଭାଙ୍ଗିଦେବା ପାଇଁ ଯେଉଁ ଚିନ୍ତା ରଖିଛନ୍ତି ବା ଆଗକୁ ଯେଉଁ ପ୍ରକାର ପ୍ରୋଗ୍ରାମ ରଖିଛନ୍ତି ଜନସାଧାରଣଙ୍କ ହିତ ଦୃଷ୍ଟିରୁ, ଏଇଟା ମଧ୍ୟ ଗୋଟେ ଆଲୋଚନାର ବିଷୟ। ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି ଯେ ପୁରୀରେ ବହୁତ ବୁଦ୍ଧିଜୀବୀ ରହିଛନ୍ତି, ଜଗନ୍ନାଥ ମନ୍ଦିର ସହିତ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଯେଉଁମାନଙ୍କର ଜଗନ୍ନାଥଙ୍କର ନୀତିଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ସଂସ୍କୃତି ସହିତ ଜଡ଼ିତ ରହିଛନ୍ତି, ବିଭିନ୍ନ ବର୍ଗର ବୁଦ୍ଧିଜୀବୀମାନଙ୍କୁ ଡାକନ୍ତୁ, ଗୋଟିଏ ସମ୍ମିଳନୀର ବ୍ୟବସ୍ଥା କରନ୍ତୁ, ସମସ୍ତଙ୍କଠୁ ମତାମତ ନିଅନ୍ତୁ, ତାପରେ ମନ୍ଦିର ସମ୍ପର୍କରେ ଏସବୁ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ବ୍ୟକ୍ତିଗତ ଭାବରେ ହୁଏତ ଆଗକୁ କୌଣସି ପ୍ରକାର ବିବାଦୀୟ ମନ୍ତବ୍ୟ କେହି ଦେବେ ନାହିଁ କି କୌଣସି ବିଶୃଙ୍ଖଳିତ ହେବାର ବୋଧେ ପ୍ରଶ୍ନ ନ ଉଠିପାରେ।
ଅନ୍ୟପଟେ ଦେଖିବା, ଯେଉଁ ଯାହା ପୁରୀ ଏସ୍ପି ମଧ୍ୟ କହିଥିଲେ କି ଏନ୍ଏସ୍ଜି ମଧ୍ୟ ପୂର୍ବରୁ ମଧ୍ୟ ଲେଖିକି ଦେଇଛି, କାରଣ ମନ୍ଦିର କାନ୍ଥ ପାଖରେ ଯେଉଁମାନେ ଯଦି ରହିଯିବେ କିମ୍ବା ଯେଉଁ ଘର ଅଛି ବା ଖଜା ଦୋକାନ ମଧ୍ୟ ରହିଛି, ସେଠି ଗ୍ୟାସ୍ ଲାଗୁଛି ଏବଂ ତାହା ମଧ୍ୟ ବିପଦପୂର୍ଣ୍ଣ ବୋଲି ମଧ୍ୟ ସେ କହିଛନ୍ତି। ତ ସେଗୁଡ଼ିକ ମଧ୍ୟ ହଟେଇବା ଦରକାର, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକ ମଧ୍ୟ ଶ୍ରୀମନ୍ଦିର ବିପଦ ରହିବ।
ଶ୍ରୀମନ୍ଦିରକୁ ବିପଦ ଅଛି ଏ କଥା ଆମେ ଶୁଣି ଆସୁଛୁ ଦୀର୍ଘ 30 ବର୍ଷ ହେଲାଣି। ଆପଣମାନେ ଦେଖନ୍ତୁ, ମନ୍ଦିର ଚାରିପଟରେ ଚାରିଟା ଆପଣଙ୍କର ୱାଚ୍ ଟାୱାର ତିଆରି ହେଲା, ତା ଦେହରେ କେହି ନାହାନ୍ତି, ସେ ଅନ୍ଧାର ପଡ଼ିଛି, ତା ଭିତରେ ବାହାର ଲୋକ ମଧ୍ୟ ଚଢ଼ିକିରି ଉପରେ ଯାଇ ବସୁଛନ୍ତି। ତେଣୁ କେତେ ଦୂର ଏମାନେ ମନ୍ଦିରର ଶୃଙ୍ଖଳା ଦୃଷ୍ଟିରୁ, ମନ୍ଦିରର ସୁରକ୍ଷା ଦୃଷ୍ଟିରୁ କେତେ ସଚେତନ, ତାହା ପୁରୀର ଜନସାଧାରଣ ଏବଂ ପର୍ଯ୍ୟଟକ ଭଲ ଭାବରେ ଅନୁଭବ କରୁଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ମନ୍ଦିର ଭିତରେ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ କୌଣସି ମୋବାଇଲ ଯିବ ନାହିଁ ଏ କଟକଣା ଥିବା ସତ୍ତ୍ୱେ ମନ୍ଦିର ଭିତରେ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ଯିବେ, ତାହେଲେ ଅନ୍ତତଃ ପକ୍ଷେ 500ରୁ ଉର୍ଦ୍ଧ୍ୱ ସ୍ମାର୍ଟଫୋନ୍ ତା ଭିତରୁ ବାହାରିବ।
ଦେଖନ୍ତୁ, ନିହାତି ଯଦି ସୁରକ୍ଷା ବ୍ୟବସ୍ଥା ଶକ୍ତି ଯାହା କହୁଥିଲେ ଯଦି କରାଯାଉଛି ବା ଯାହା ପଦକ୍ଷେପ ନିଆଯାଉଛି, ଗୋଟେ ଆଲୋଚନା ମାଧ୍ୟମରେ କଲେ ବେଶ ଭଲ ହେଇପାରିବ। କିନ୍ତୁ ଅନ୍ୟପଟେ ଯଦି କହିବା, ଯେବେ ଯାହା ପୁରୀ ଏସ୍ପି ମଧ୍ୟ କହୁଥିଲେ, ପୂର୍ବରୁ ମଧ୍ୟ ଏନ୍ଏସ୍ଜି ଏଇ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ ମେଘନାଦ ପାଚେରୀ ପାଖରୁ ହଟାଇବା ପାଇଁ ମଧ୍ୟ କହିଛି, କାରଣ ସେମାନେ ମଧ୍ୟ ପୁରୀ ଆସି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କାରଣ ଯଦି କୌଣସି ଘଟଣା ଘଟେ, ଆତଙ୍କବାଦୀ ଆକ୍ରମଣ ଘଟେ, କିଭଳି ସେମାନେ ଏଠୁ ଲୋକଙ୍କୁ ରେସ୍କ୍ୟୁ କରିବେ ବା କିଭଳି ସେମାନେ ଷ୍ଟେପ୍ ନେବେ, ସେ ମଧ୍ୟ ପୁରୀ ଏସ୍ପିଙ୍କୁ ମଧ୍ୟ ଚିଠି ଦେଇଛନ୍ତି। ଏବଂ ଯାହା ହଉ, ହାଇକୋର୍ଟଙ୍କ ମଧ୍ୟ ନିର୍ଦ୍ଦେଶ ଆସିଛି କି ମେଘନାଦ ପାଚେରୀ ପାଖରୁ ଏଇସବୁ ଗୁଡ଼ାକ ହଟାଇବା ପଡ଼ିଲେ ନିହାତି ଭାବେ ଗୋଟିଏ ପ୍ରକାର ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ବୃଦ୍ଧି ହେବା ସହିତ ଯେଉଁ ମଠ ଗୁଡ଼ିକ ରହିଛି ବା ଯଦି ସାଂସତା ମଠ ହଉ ବା ବଡ଼ଛତା ମଠ ହଉ ବା ଯାହା ରହିଛି, ଯଦି ମନ୍ଦିର ସଂଲଗ୍ନ ବା ଜଗନ୍ନାଥ ମନ୍ଦିର ସହିତ ପରମ୍ପରା ସହିତ ଜଡ଼ିତ ଅଛି, ତେବେ ଶ୍ରୀମନ୍ଦିର ପ୍ରଶାସନ ସେ ତଥ୍ୟ ଦେବ। ଏବଂ ପ୍ରାଥମିକ ପର୍ଯ୍ୟାୟ ଜିଲ୍ଲାପାଳ କହିଛନ୍ତି, ପ୍ରଥମେ ଜିଲ୍ଲା ପ୍ରଶାସନ ଯେଉଁ ଶୌଚାଳୟ ରଖାଯାଇଛି ଦକ୍ଷିଣ ଦ୍ୱାରରେ ତାହା ଭାଙ୍ଗିବେ, ତାପରେ ସୂଚନା କେନ୍ଦ୍ର ଭଙ୍ଗାଯିବ, ତାପରେ ସିଂହଦ୍ୱାର ଫାଣ୍ଡି ଭଙ୍ଗାଯିବ ଏବଂ ତାପରେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ରଖାଯାଇଛି ସୂଚନା କେନ୍ଦ୍ର ତାହା ଭଙ୍ଗାଯିବ ଏବଂ ରାମଦେବା ପରିଷଦ ଭଙ୍ଗାଯିବ। ତେଣୁ ବିଶେଷ ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ଯେଉଁ ଆଲୋଚନା ମଧ୍ୟ କରାଯାଇଛି, ଏସବୁ ଗୁଡ଼ିକ ନିଷ୍ପତ୍ତି ନିଆଯାଇଛି ଏବଂ 19 ତାରିଖ ଦିନ ପ୍ରାଥମିକ ପର୍ଯ୍ୟାୟରେ ଏ ଶୌଚାଳୟର ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯିବ। ତେଣୁ ପୁରୀ ଏସ୍ପି ମଧ୍ୟ ସମସ୍ତ ସହଯୋଗ
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନିଷ୍ପତ୍ତି ହୋଇସାରିଛି ଏବଂ ଭଙ୍ଗାଯିବ, 19 ତାରିଖରୁ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହେବ, ତାକୁ ନେଇକି ମିଶ୍ର ପ୍ରତିକ୍ରିୟା ମଧ୍ୟ ଆସୁଛି, ଆପଣ ଶୁଣୁଥିଲେ।